ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel Kaveri. ତ ଆଶା କରୁଛି ବହୁତ ଆପଣମାନେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମଟର
କରୁଣାମୟୀ ଜଗତଜନନୀ ମା ହିଙ୍ଗୁଳାଙ୍କର ପୂର୍ଣ୍ଣାହୁତି।
ମଟର। କାଲି ଆମର ଲାଷ୍ଟ ନାଇଟ୍, 5 ଦିନ ହେଇଗଲା ମୁଁ ଭିଡ଼ିଓ ଛାଡ଼ି ପାରୁନି। ଏଇଥିପାଇଁ ଯେ ମେନ୍ କଥା ହେଉଛି ନେଟୱାର୍କ ନାହିଁ, ଭାରି ନେଟୱାର୍କ ପ୍ରୋବ୍ଲେମ୍, ତ ଛାଡ଼ି ପାରୁନି। ତ ବାଧ୍ୟ ହେଇକି ଆଜି ମୁଁ ଭିଡ଼ିଓ ଛାଡ଼ୁଛି, ଆପଣମାନେ ଦେଖିବେ। ବଢ଼ିଆ ବଢ଼ିଆ ଭିଡ଼ିଓ ସିନ୍ ଅଛି ଆପଣମାନଙ୍କ ସବୁ ଏଣ୍ଟରଟେନମେଣ୍ଟ ପାଇଁ, ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଜିନିଷ ଅଛି।
ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କାଲି ଆମର, କାଲି ନୁହଁ, ପହରଦିନ ଆମେ ଯିବୁ ତରାପୁର, ଆପଣମାନେ ଜାଣିଥିବେ।
ସମସ୍ତମାନେ ମାଙ୍କର
ଲେଟ୍ କରିବାନି, ଆଜି ବ୍ଲଗ୍ କେମିତି କ'ଣ ଅଛି ଆପଣ ନିଶ୍ଚୟ ଦେଖିବେ। ତ ଲେଟ୍ କରିବାନି, ଚାଲନ୍ତୁ ଯିବା, କ'ଣ ହେଇଛି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ନିଶ୍ଚୟ ଦେଖିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ। ଚାଲ, ଲେଟ୍ ଦେଖି ସାରିଲେ ଆପଣ।
ରଙ୍ଗମଞ୍ଚରେ
ଓକେ।
ବାଦଶାହ କୋଣାର୍କ ଗଣନାଟ୍ୟ ମଞ୍ଚସ୍ଥ କରିବ।
ଦେଖି ସାରିଲେ ଆପଣ। ତ ବାହାରିଲୁ ଆମେ କୁଆଡ଼େ, ଚାଲନ୍ତୁ ଦେଖିବା, ତାପରେ ମୁଁ ଆପଣମାନଙ୍କୁ ଜଣେଇବି ଆମେ କୁଆଡ଼େ ବାହାରିଲୁ। ବର୍ତ୍ତମାନ ଲୁଲୁ ଗାଡ଼ିରେ ଆମେ ଯିବୁ, ଲୁଲୁ ଗାଡ଼ିରେ ଯିବୁ। ତ ସୁମି ସେଠି ରେଡ଼ି ହେଇ ଠିଆ ହେଇଛି। ତ ଲୁଲୁ ଗାଡ଼ିରେ ଆମେ ଯିବୁ। ବର୍ତ୍ତମାନ ଆମ ଗାଡ଼ି ଥୁଆ ହେଇଛି। ବର୍ତ୍ତମାନ ଆମ ଗାଡ଼ିରେ ବହୁତ ସାରା ଜିନିଷ ଅଛି, ତ କିଛି ଖୋଲା ହେଇନି। ତ ଲୁଲୁ ବ୍ୟାକ୍ କରୁଛି। ଏଠି ନନା ଆମର ସବୁ ଛିଡ଼ା ହେଇଛନ୍ତି। ତ ମୋତେ ଦେଖନ୍ତୁ, ମୁଁ ଜୋତା, ମୋବାଇଲ ସବୁ ଧରିଛି। ଆମ ଗାଡ଼ି ଦେଖ, ପ୍ୟାକିଂ ଜିନିଷ ଅଛି ତା ଭିତରେ, ଲଗେଜ ଅଛି, ତ ଯାଇପାରେ। ତ ତ ଯିବୁ ସ୍ପେଶାଲ ଜାଗା ଗୋଟେ, ବଢ଼ିଆ ଜାଗା। ଇଏ ତାର ଗାଡ଼ି ବୁଲୁନି ନା କ'ଣ, ଏପଟ ସେପଟ କରିକି ଏଠି ଗଳା, ସେଠି ଗଳା, ସେଠି ଗଳା ହଉଛି। ଦେଖ, ତାନବି ଗାଡ଼ି ବୁଲୁଛି, ଘଣ୍ଟେ ହେଲା। ତାନବି ଗାଡ଼ି ଘଣ୍ଟେ ହେଲା ବୁଲୁଛି। ତାନବି କ'ଣ କହୁଛି?
ତାନବି ତ ଗାଡ଼ି କିଏ ନେଇଛି ନା ମୋ ବାବା ନେଇଛି ମୋ ଗାଡ଼ି।
ତ ଆଇଲା, ଘଣ୍ଟେ କାଳ ବୁଲଉଛି ଗାଡ଼ି। କୁନି ଗାଡ଼ି, କୁନି ଗାଡ଼ିର ଯୁଆଡ଼େ ପାରେ ସେଠି ଯାଏ। ୟେସ୍, ଆସ ଯିବା, ଆସ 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 ଯିବା ବୁଲି ମହାବିନାୟକ। ହଁ, ସତରେ ବା ଯିବ ଯଦି ଆସ। ନନା ସେଠି ଗାଡ଼ି ବୁଲଉଛନ୍ତି, ସେ ଯିବେ। ଚାଲି ମତେ ଲାଗୁନି କାହିଁ ଗଲା ଭଳିଆ। ତ ଦେଖିବା, ବାହାରିନୁ, ପୁଣି ଆଉ ଜଣଙ୍କୁ ଡାକିଲୁ ଯିବା ପାଇଁ। ତ ଆପଣମାନଙ୍କୁ ତ ମୁଁ ନିଶ୍ଚୟ ଦେଖିବୁ। ତ ଚାଲନ୍ତୁ ଯିବା। ସେ ଗୋଟେ ମୁଁ ତ କହିଦେଇଛି ଭିଡ଼ିଓରେ, ଆପଣ ତ ଶୁଣି ସାରିଲେଣି। ତ ହଁ, ଆମେ ଯାଉଛୁ, ସେଠି ଗଲେ ଆପଣମାନଙ୍କ ସହିତ କଥା ହବୁ। ଏପର୍ଯ୍ୟନ୍ତ ବାହାରି ବି ନାହୁଁ, ଏପର୍ଯ୍ୟନ୍ତ ବାହାରି। ବର୍ଷା ପୁଣି ଆସିଲାଣି ଜୋରସେ। କ'ଣ ହେଲା? ମନା କଲେ? କ'ଣ କହିଲେ ନା? ହଉ, ତ ଆମେ ଯିବା ତ? ହଉ, ଆମେ ଯିବା, ଚାଲ। ବର୍ଷା ପକେଇଲା ଜୋରସେ, କ'ଣ କରାଯିବ? ଜୋରସେ ବର୍ଷା ପକେଇଲା। ସୁମି ହସୁଛି, କାଇଁ ହସୁଥିଲ?
ଆଉ ଭିଡ଼ିଓ ହେଇପାରିବନି।
ଓ, ଆମେ ସଜ ହେଇକି ଆଇଲୁ, ଦେଖିଲା ବର୍ଷା। ଇଏ ଦି ଜଣ ହସୁଛନ୍ତି। ହଁ, ହସରେ ହସ ଛୁଆ, ତମ ପାଳି ପଡିଛି, ତମେ ହସିବ। କଣ ହେଇଛି? କଣ ହେଇଛି? କଣ ହେଇଛି?
Very good.
ହରେ ପୁଅ, କୁହ କୁହ କୁହ, କହିଚାଲ। କଣ କରିବା ମଣିଷ, ମୋ ମନଟା ବି ଦୁଃଖ ହେଇଗଲା ସତରେ। ଏଡ଼େ ମଣିଷ ଆସିଥିଲା ଟିକେ ଦର୍ଶନ କରିବ, ବୁଲିବାଲି। ହେ, ବର୍ଷା କମିଗଲା ନା କଣ? ହଁ ତ କମିଗଲା, ଆମେ ଯାଉଛୁ। ଦେଖିଲେ ସଜବାଜ ହେଇକି ଆସିବୁ, ଆମେ ସବୁ ଆମକୁ ହସୁଛନ୍ତି, ଦେଖି ହସନ୍ତୁ। ଆପଣମାନେ ହସିବେନି ନା କହିବେ କମେଣ୍ଟରେ। ତ ଚାଲନ୍ତୁ ଯିବା। ଆଉ ତା ଶୁଣି ସାରିଲେଣି କୁଆଡ଼େ ଯିବୁ ବୋଲି, ଆଉ ଚାଲନ୍ତୁ ଯିବା। ଚିଲୁଣି ଆମେ ଆସିକି ପହଞ୍ଚିଛୁ ଆମେ ଆସିକି। ତ ଆପଣମାନେ ଦେଖନ୍ତୁ ଏଣ୍ଟ୍ରି, ୱାଓ, କି ସୁନ୍ଦର। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ। ହନୁଜି ବସିକି ଖାଉଛନ୍ତି, ଶ୍ରୀରାମଙ୍କ ଭକ୍ତ। ବଢ଼ିଆ ସୁନ୍ଦର ଆମ୍ବ ହେଇଛି ସେ ଗଛରେ, ଦେଖ କେତେ ଛୋଟ କୁନି କୁନି ଆମ୍ବ। ଓହ, କି କଷ୍ଟ। ଓହ, ଧରିଥା। ଅଙ୍କଲ ଜି, ଅଙ୍କଲ ଜି, ଆପଣ କ'ଣ କରୁଛନ୍ତି? ଏ ଅଙ୍କଲ ଜି, କ'ଣ ଖାଉଛନ୍ତି? କ'ଣ ଖାଉଛନ୍ତି? ହାଏ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ନାଇଁ, ସେ ଖାଇବାରେ ବ୍ୟସ୍ତ, ସେ ଖାଇବାରେ ବ୍ୟସ୍ତ। ତ ଚାଲ ଭିତରକୁ ଏଣ୍ଟ୍ରି କରିବା, ତାପରେ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଚପଲ ଖୋଲିବା, ତାପରେ ନମ କରିକି ଯିବା। ଏଣ୍ଟ୍ରି ମନ୍ଦିର ଭିତରକୁ। ତ ଚାଲନ୍ତୁ, ଏଇଠି ବାବା ଜୟ ବଜରଙ୍ଗ ବାଲି। ଚାଲନ୍ତୁ।
ଯିବା।
ହଁ, ଚାଲ ସୁଟ୍ କର ଫଟୋ। ତ ଆମେ ବନଦୁର୍ଗା ମନ୍ଦିରକୁ ଯାଉଛୁ, ମହାବିନାୟକ ଦର୍ଶନ ସାରିଲୁ। ବର୍ତ୍ତମାନ ଗେଟ୍ ନୂଆ ଚାଲିଛି କାମ। ଉପରକୁ ପାହାଡ଼ ଉପରକୁ ଆମେ ବର୍ତ୍ତମାନ ଚାଲିଲୁ, ରାସ୍ତା ହେଇଗଲାଣି, ବହୁତ ସୁନ୍ଦର ହେଇଛି। ଜୟ ମା ବନ ଦୁର୍ଗା। ହରନ ମାରିକି ଚାଲ, ଗାଡ଼ି ଅଛି। ଆରେ ବାह, ଜୟ ମା ବନ ଦୁର୍ଗା। ତଳେ ପାର୍କ ଅଛି ନା କଣ?
ଆସ୍ତେ।
ସୂର୍ଯ୍ୟ ଅସ୍ତ ହେଇବାକୁ ବସିଲେଣି। ଜୟ ବନ ଦୁର୍ଗା, ଜୟ ବନ। ଟର୍ନିଂ ପଏଣ୍ଟ ଆଇଲା, ଟର୍ନିଂ ପଏଣ୍ଟ ଆଇଲା। ଜୟ ଜୟ ବନ ଦୁର୍ଗା। ଓ ମାଇ ଗଡ୍, ଓ ମାଇ ଗଡ୍।
ଦୁଇ ଲାଗିବ ନାହିଁ ଭାଇ, ଏକ ଏକରେ ହିଁ ଯିବାକୁ ପଡ଼ିବ।
ଅଛି ତାର ଗାଡ଼ି ଚଲେଇବାର ଟ୍ରିକ୍ ଅଛି।
ହଁ, ଦୁଇ ବି ଲାଗିବ ଲାଗିଲା।
ନା। ନା ନା ନା, ଲାଗିବନି, ଚଲା।
ଲାଗିବନି ବା?
ନା ନା, ଚଲା ଏକ।
ହଁ, ଏକ ଯିବା।
ପିକଅପ୍।
ପିକ ଭାଙ୍ଗି ଯାଉଛି ବା।
ପୁଣି ଉପରେ ଟର୍ନିଂଟା ଦେଖେଇ ଦିଅ, ଟିକେ ବୁଲେଇ ଦିଅ।
ବାବାରେ!
ବାପରେ, ଓ ମାଇ ଗଡ୍।
ଓ ଏଠି ଭାଇ କହୁଛି।
ଇଆଡ଼ୁ ଦୁର୍ଗା।
ହଁ, କଣ ନେଇପାରିବ?
ସୂର୍ଯ୍ୟଟାକୁ ଦେଖୁଥିବ, ସୂର୍ଯ୍ୟ ଦେବତା କେଟା।
ବା ବା ବା।
ବାପରେ, ବହୁତ ସୁନ୍ଦର ଲାଗିଲା। ପ୍ରଭୁ ପ୍ରଭୁ ପ୍ରଭୁ, ଦୁନିଆର ପୁଣି କାଲି ରାତି ପାଇଲେ ସକାଳ ହେଲେ ସୂର୍ଯ୍ୟ।
ଏ ମାଙ୍କଡ଼ ଛୁଆ କଣ ତିନିଟା କେଡି କେଡି ଛୁଆ ଦେଖିଲ।
ଛୋଟ ଛୋଟ ଛୁଆ। ୱାଓ, ଆମେ ପୁରା ତଳୁରୁ ଉପରକୁ ପଳେଇ ଆସିଲୁ, ଆପଣମାନେ ଦେଖୁଥିବେ। ତ ୟା ପରେ ଟର୍ନିଂଟା ଗୋଟେ, ବାପରେ, ଦେଖନ୍ତୁ ଦେଖନ୍ତୁ ଆପଣମାନେ। ବନଦୁର୍ଗା 400 କିଲୋମିଟର ଯୋଉ ପାହୁଚ ଅଛି, ଯେହେତୁ ଆମେ ଚଢ଼ିକି ଆସିପାରିଲୁନି।
400 କିଲୋମିଟର।
400 ପାହୁଚ, କିଲୋମିଟର ନୁହଁ, 400 ପାହୁଚ। ସରି, ହସୁଛି ମୁଁ ଯେମିତି କହିଲି, ଏ ପାଟିରୁ ସ୍ଲିପ୍ କରିଯାଏ। ତ ତଳେ ଦେଖନ୍ତୁ, ହେଇଗଲା ମାଙ୍କ ମନ୍ଦିର। ଟାଣ୍ଟନାଣ, ଆମେ ଆସି ପହଞ୍ଚିଗଲୁ ମାଙ୍କ ମନ୍ଦିର।
ଆଉ ଆଗକୁ ଯା, ଇଏ ଆଗକୁ ଯା।
ଆଗକୁ ନେଇ ଚାଲିଲୁ, ଆହୁରି ଅଛି।
ଚାଲ ଆଗକୁ ଚାଲ।
ଆଉ ଯିବା।
ଏଇଠି ବସିଛନ୍ତି।
ଯା ଯା ଯା।
ହାଇ।
ଆଉ ଯିବା।
କେମିତି ଲାଗୁଛି ଲୁଲୁ, ଦେଖ ଇଆଡ଼େ। ପ୍ରାକୃତିକ ସୌନ୍ଦର୍ଯ୍ୟ, ଯାଇ ଫଟୋ ଉଠେଇବ ସେଇଠି।
ସୌନ୍ଦର୍ଯ୍ୟର କିଛି ନୁହଁ ଦୁନିଆରେ ବହୁତ ସୁଖ।
ଆଗ ଦର୍ଶନଟା କରିଦେଇ ଆସ।
ଆଚ୍ଛା, ବର୍ତ୍ତମାନ ମନ ଟୁଇଁ ଟୁଇଁ ଓ
ଅପା, ରେକର୍ଡିଂ ଅଛି।
ହଁ, ତ ଆମେ ଦର୍ଶନ କରୁ ବନ ଦୁର୍ଗା, ତାପରେ ଆପଣମାନଙ୍କ ସହିତ ମୁଁ କଥା ହଉଛି।
କଣ୍ଟାଗୁରା ମାଙ୍କଡ଼ ପାଇଁ
ଶୋଷ ଲାଗୁଥିଲା ତାକୁ,
ଭାରି ଶୋଷ ଶୋଷ କରେ।
ପାଣି ପିଇକି ମୁହଁ ପୋଛିଦେଲା।
ଅପା, ଗୋଟେ ଇଣ୍ଟରେଷ୍ଟିଂ କଥା, ଇଏ ତଳ ବାଲା ଉପରକୁ ଯିବେନି, ଉପର ବାଲା ତଳକୁ ଆସିବେନି, ସେକା ସେକି ଆରମ୍ଭ ହେଇଯିବ ମଝି ରାସ୍ତାରେ।
ହଁ, ୟାଙ୍କର ସବୁ ଗ୍ୟାଙ୍ଗ ଅଛି।
ଦେଖିଲୁ କୋଉ ଜାଗାରେ ଯିବା ଦରକାର।
ଏଠି ପାହାଡ଼ ଭିତରୁ ପାଣି ଆସୁଛି। ଆରେ ଦେଖ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। କୋଉଠୁ ଆସୁଛି ପାଣି ଦେଖ।
ଅଛି
ବାପା, ଏଇ ଝରଣା ପାଣି।
କୋଉଠୁ ଆସୁଛି କି ଜାଣିପାରୁଛୁ?
ଏ ଉପରୁ କନେକ୍ସନ କରାହେଇଛି ଏଇଠି ପାଇପ୍।
ମାଲୋ ମା ବିଦ୍ୟା ବୁଦ୍ଧି ଶକ୍ତି ଦେଲ ମାଲୋ ମା।
ଆମେ ଦର୍ଶନ ସାରିଦେଲୁଣି, ବର୍ତ୍ତମାନ ଫେରିବୁ। ଆପଣମାନଙ୍କୁ ମୁଁ ଖାଲି ଦେଖାଉଛି।
ଏଠି ଆସ, ଏଠି ଆସୁନ।
ଇଏ ହେଲା ଆମେ ତଳୁ ଆସିଲେ ନାଇଁ କି?
ସେ ପାର୍କଟା ମାରିଲେ ନା?
ହଁ।
ଭଲ ପାର୍କଟା ତ ହେଇଗଲେ।
ହଁ, ଏଠି ପାର୍କ ହେଇଛି। ତ ଇଏ ହେଲା ବଢ଼ିଆ ସୁନ୍ଦର ଦେଖାଯାଉନି?
ସେଇଟା ହଉଛି ଗେଟ୍ ଏଣ୍ଟ୍ରି, ଦେଖ ଏଇଠି ଆସିଥିଲ।
ତ ଏପଟେ ରାସ୍ତାଟା।
ଏଇଟା ପୋଖରୀଟା ଦେଖ କେମିତି ଦେଖାଯାଉଛି।
ମାଙ୍କଡ଼, ଆମେ ବିସ୍କୁଟ ଆଣିଥିଲେ ଖାଇବାକୁ ଦେଇଥାନ୍ତେ ନା। ବହୁତ ସାରା ମାଙ୍କଡ଼।
ହାଏ ହ୍ୟାଲୋ, ହାଏ ହ୍ୟାଲୋ, ମୁଁ ଲୁଲୁ ଆସୁଛି ଆପଣଙ୍କ ଏରିଆକୁ, ଆସନ୍ତୁ ଦେଖିବେ, ଢେର ସାରା ମଜା କରିବା, ମସ୍ତି କରିବା।
କୁଆଡ଼େ ମଜା ମସ୍ତି କରିବା ମାନେ କୁଆଡ଼େ? ଆମେ ଏଇଠି ବର୍ତ୍ତମାନ ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିଲେ ପୁଣି ଚାଲନ୍ତୁ ଯିବା ଦେଖିବା।
ନହେଲେ ମୁଁ ନ ଆଇଥାନ୍ତି ତାହେଲେ ମୁଁ
ତ ଦର୍ଶନ ସାରିକି ପଳେଇ ଆସିଲୁ, ଟିକେ ଲସି ପିଇଲୁ ଆସିକି। ଏଠି ଆମର ଭାଇ ଦେଖା ହେଇଗଲେ, ଟୁଲା ଭାଇ। ସାଙ୍ଗ ହେଇକି ଆମେ ଟିକେ ଲସି ପିଇବାକୁ ପଳେଇ ଆସିଲୁ। ତ ଭାଇକି ଡାକିଥିଲୁ, ଭାଇ ଏଠି ଓ ଭାଇକି ଦେଖିଲେ ଭାଇ ଜାଣିପାରିବେ, ଯିଏ ଚିହ୍ନିଥିବ ସେ ଜାଣିପାରିବେ। ତ ଆମେ ବର୍ତ୍ତମାନ ଲସି ପିଇବୁ, ଯଦି ଆପଣମାନଙ୍କର ପିଇବାର ଅଛି ଆସନ୍ତୁ। ତ ଏଠି ସୁନ୍ଦର ସୁନ୍ଦର ମିଠା, କିଏ ଖାଇବ ମିଠା ଆସନ୍ତୁ। କାହାକୁ କୋଉ ମିଠା ପସନ୍ଦ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ୱାଓ, ଲଡୁ! ଇଏ ମିଠାଟା ମୋତେ ହ୍ୱାଇଟଟା ବହୁତ ପସନ୍ଦ, କିନ୍ତୁ ମିଠା ତ ମୁଁ କମ୍ ଖାଏ, ଆପଣମାନେ ଜାଣିଛନ୍ତି। କେତେ ଭେରାଇଟି ମିଠା ଅଛି ଦେଖନ୍ତୁ। Thank you. ଏଠି ଏତେ ଆଇସ୍ ଅଛି ଭାଇ ଓ ନା। ସୁମି, ଚେସ୍। ତମେ ପିଇବନି ଭାଇ? ତମେ ପିଇ ସାରି କଥା ହବ। ମିଠା ବହୁତ। ତୋତେ ମିଠା ଲାଗୁନି?
ନା।
ହଁ।
ମୁଁ ମିଠା ବହୁତ ଖାଏ, ଆଉ ମିଠା ମତେ କାଁ ଲାଗିବ?
ମିଠା ଲାଗୁଛି ନାଇଁ ତ?
ମିଠା ବହୁତ।
ସେ ମିଠା କମ ଖାଆନ୍ତି ବୋଲି ତାଙ୍କୁ ମିଠା ଲାଗେ, ମୁଁ ମିଠା ବହୁତ ଖାଏ। ନିଅ।
ଆସୁନ।
ନା, ମୋର ଦେଖିବା ଦରକାର ନାହିଁ ତାଙ୍କ ଦେଖା।
ତ ଆସନ୍ତୁ, ଆମେ ଆଜି କୋଉଠି ପହଞ୍ଚିଲୁଣି ଆପଣମାନଙ୍କୁ ଦେଖିବୁ। ଭାଇ ନମସ୍କାର, ଭଲ ଅଛନ୍ତି? ଓ ଆଉ ଉପରେ ଅଛନ୍ତି, ଆଉ ଉପରକୁ ଯିବୁ। ହଉ ସଜିଆ। କୁଆଡ଼େ ଗଲେ ଭାଉଜ? ତ ଭାଉଜଙ୍କ ଅପେକ୍ଷାରେ ଅଛୁ। ହାଇଲୋ, ଭଲ ଅଛୁ? ଭଲ ଅଛି ଭଲ ଅଛନ୍ତି?
ହଁ।
ହଁ, ଢେର ଦିନ ପରେ ଦେଖା।
ଟିଭିରେ ଦେଖେ ତ ଯାତ୍ରା।
ତଳେ ଅଛି ସାନ ବେବି ହଁ, ଆରେ ବାପରେ, ବେବି କୋଉ ଦିନ ସେଇଥିପାଇଁ କହୁଥିଲି ଭାଉଜଙ୍କ ଆଉ ମୁଁ ନା, ମୋ ଗୋଟେ ତ ଝିଅ ହେଇଥିଲା, ମୁଁ ଜାଣିଛି। ଆଇଲୋ।
ଏଇ କଥାଟା କରିଦେଲାନି। ତା ସାର୍ଟଟା ଖୋଲିଦେଲନି। ଖାଉଥିଲା ବା।
ତ ଆସିକି ଭାଉଜ ଘରେ ପହଞ୍ଚିଗଲୁ ଆମେ।
ଆମ ଭଉଣୀ ନା, ତମ ସାନ ଭଉଣୀ ନା?
ଇଏ ସମସ୍ତେ କୁହନ୍ତି ସେ ଭଉଣୀ ଟାଇପର ନା ଇଏ ଆଉ କିଛି।
ହଁ। ଝିଅ, ଆଉ ଗୋଟେ ସାର୍ଟ ଦେନି, ପିନ୍ଧିଦେବ ସେଟା।
ହଁ, ଏଇନା ଖାଉଥିଲା କହିଦେବୁ ତ।
ସତରେ କାବେରୀ ଆଇଲ?
ଯାଉ, ଆଉ ମନେ ପକଉଛ ସେଇ।
ବସୁନ ମାଉସୀ, ଦେଖିଲ କାବେରୀ ଆଇଲେ, ଦେଖିଲ ଢେର ଦିନ ପରେ।
ଆମେ ସବୁଦିନ ଦେଖୁ।
ହଁ, ସତରେ ଆଇଲ?
ମୁଁ ଦେଖିଛି ଭାଉଜ ସବୁବେଳେ ମତେ ଦେଖନ୍ତି, ମୁଁ ଦେଖୁଛି।
ହୁଁ, ପ୍ରତ୍ୟେକ ଦିନ ଦେଖେ।
ଆଉ ମାଉସୀଙ୍କ ସହିତ ଦେଖା ସାକ୍ଷାତ ନାହିଁ, ଏଇଠି ଆଜି ସୁଯୋଗ ପାଇଲା।
କାଇଁ ନା ଟିଭିରେ ମୁଁ ଦେଖେ ଯୋଉ ଯାତ୍ରା।
ତମ ଯାତ୍ରା ଦେଖିଲା ମାନେ ସଇଲା, ଆମର ଆଜି କାବେରୀ ଦେଖିବା, ବୋଉ କହିବ ଯାତ୍ରା ସବୁ।
ଆଜି କାବେରୀ ଦେଖିବା। ଭାଉଜଙ୍କ ଘରେ ଆସି ପହଞ୍ଚି ଯାଇଛୁ। ତ ଆସିକି ପହଞ୍ଚିଲା ପରେ ବର୍ତ୍ତମାନ ମାଉସୀ ଭାଉଜ ସମସ୍ତେ କଥା ହେଲେ। ଆମେ ଯେଉଁଠି ଆମେ ଯାତ୍ରା କରୁଛୁ ମହୀଶୂରରେ, ସେ ତ ଟୋଟାଲି ନାହିଁ, ନେଟୱାର୍କ ନାହିଁ, ତ ମୁଁ ଭିଡ଼ିଓ ବନେଇ ପାରୁନି। ତ ଯେହେତୁ ଜାରକା ମୁଁ ଆସିଥିଲି, ଜାରକା ଘରେ ଅଛି, ଆମକୁ ତାଙ୍କ ଘରେ ରହୁଥିଲୁ ରମ୍ପେଇରେ। ତ ଭାଉଜ ମାଉସୀ ତ ଚିହ୍ନା ଯେହେତୁ ତାଙ୍କ ଘରେ ବହୁତ ଦିନ ପୂର୍ବରୁ କହିଲେ କାବେରୀ ଆସିବ ବୁଲିକି ଯିବ, ତ ଆସିପାରିନି। ଆଜି ସୁଯୋଗ ମିଳିଛି, ଆସିକି ପହଞ୍ଚି ଯାଇଛି। ଭାଉଜ 2 ବର୍ଷ ପରେ ମୁଁ ଦେଖା ହେଲା ନା, 2 ବର୍ଷ ପରେ ଦେଖା ହେଇଛି। ତ ଆସିକି ପହଞ୍ଚି ଆଉ ଗୋଟେ ଲୁଚିଛି ତଳେ। ଓଇ, କ'ଣ କରୁଛୁ ଏଠି ବସିକି ଲୁଚିକି ଦେଖୁଛି, କାର୍ଟୁନ୍ ଦେଖୁଛି। ତ ମୁଁ ଭିଡ଼ିଓ ସେଣ୍ଡ କରିବି, ତ ଯେହେତୁ ନେଟୱାର୍କ ନାହିଁ ବୋଲି ସେଠି କରିପାରୁନି। ତ ବାହାରିଲୁ, ଆପଣ ନିଶ୍ଚୟ ଦେଖିବେ। ତ ତରାପୁର ଯିବୁ, ତାପରେ ତରାପୁରରେ ବି ନେଟୱାର୍କ ଆସିବ, ତ ସେଠି ପ୍ରୋବ୍ଲେମ୍ ରହୁଛି, ଜିଓ ହେଉନାହିଁ ଠିକ୍ସେ, ମୁଁ ସେଥିପାଇଁ ଛାଡ଼ି ପାରୁନି ଭିଡ଼ିଓ। ତ ଆପଣମାନେ ଅପେକ୍ଷା ରୁହନ୍ତୁ, କ'ଣ ହେଇଛି ବ୍ଲଗ୍ରେ ଦେଖନ୍ତୁ, ଜମା ବି ଲେଟ୍ କରିବେନି ଆଉ ମାନେ ସ୍କିପ୍ କରିବେନି, ପୁରା ଆରାମସେ ଦେଖନ୍ତୁ ହେଲା। ଟାଟା। ଭିଡ଼ିଓ ଦେଖି ସାରିଲେଣି ନା? ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ।
ଦି ମରୁ ଉପବନ ମୁଁ ହଂସ ଦେଇ ଯାତ୍ରା।
ଯଦି ନେଟୱାର୍କ ପ୍ରୋବ୍ଲେମ୍ ସକାଶେ ମୁଁ ଆଉ କିଛି ଅଧିକା କହିପାରୁନି, ଏଠି ବହୁତ ନେଟୱାର୍କ ଫେଲ୍ ରହୁଛି।
ବଞ୍ଚି ବଞ୍ଚି ରହିବ
ତ ଆପଣ ଦେଖିଲେ ନା, ମୁଁ ଯାଇଥିଲି ଭାଉଜଙ୍କ ଘରୁ, ଭାଉଜଙ୍କ ଘରୁ ଆସିଲି। ଆସିଲା ପରେ ଆଉ ତ କିଛି ମାନେ ନେଟୱାର୍କ ପ୍ରୋବ୍ଲେମ୍ ସକାଶେ କିଛି କରିହେଲାନି।
କାହିଁକି
ତ ମହାବିନାୟକ ମନ୍ଦିର ଯାଇଥିଲୁ, ସେଠି ଦର୍ଶନ କଲୁ, ବଢ଼ିଆ ସେ ଆରାମସେ ଆସିଲୁ।
ଯୋଉଦିନ ଆକ୍ସିଡେଣ୍ଟ ହେଇଥିଲା ଆଲିଆକୁ ତ ଦେଖେଇଦେଇଥିଲି।
ତ ଆପଣମାନେ ସବୁ ଭିଡ଼ିଓ ମାଧ୍ୟମରେ ତ ଦେଖି ସାରିବେନି, ମୁଁ ଆଉ କିଛି କହିବାର ନାହିଁ। ତ ସେ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ମୋ ପାଇଁ ଛୋଟିଆ କମେଣ୍ଟଟେ ଦେବେ, ହୃଦୟରୁ ଲାଇକ୍ଟେ ଦେବେ।
ଆକ୍ସିଡେଣ୍ଟ ହେଇଥିଲା, ତ ମରିବା ଥୋଡ଼ି।
ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା ହେଉ, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି ଆପଣମାନେ ବି ସମସ୍ତେ ଭଲରେ ରୁହନ୍ତୁ।
ବଞ୍ଚିଗଲେ ଆଲିଆ। କାଳ ପାଇଁ କାନ୍ଦି ସେ ବଞ୍ଚିଲା ଭଳିଆ ମାଲା ବଞ୍ଚିଗଲା।
ଟାଟା। ଯାଉଛି ସିନ୍ ଯିବି, ସିନ୍ ଲାଷ୍ଟ ସିନ୍ ଆମର ଚାଲିଛି। ଅଧା ବାଟରେ ଅନ୍ଧାର ହେଲା, ତ ଆପଣମାନେ ଦେଖିଥିବେ, ଜାଣିଥିବେ ଗେଟଅପ୍ ଲାଷ୍ଟ ସିନ୍।
ନହେଲେ ବୋତଲକୁ ଉପରକୁ ଯାଇପାରିବି। ଆଲିଆ
ବର୍ତ୍ତମାନ ଅନ୍ଧୁଣି ହେଇଯିବି ନା, ତ ଆଉ କିଛି ଏଇନା ମୁଁ କହିବିନି ଆପଣମାନଙ୍କୁ।
ଏ ସରକାରର
ତ ଆପଣମାନେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।
ଅମୃତମୟ
ତ ଲେଟ୍ ହେଇଛି ପରେ ପକେଇବା ଭିଡ଼ିଓ, ତ କ'ଣ କରିବା, ତ ପ୍ରୋବ୍ଲେମ୍ ସବୁଠି ସବୁ ଜାଗାରେ ଠିକ୍ସେ ଆସୁନି।
ଜୀବନଟା ତ ଜଞ୍ଜାଳ ଅନେକତାର ଜଗତନାଥ।
ତ ବାଏ ବାଏ, ଟାଟା, ସମସ୍ତଙ୍କୁ ଲଭ୍ you all, ସମସ୍ତେ ମଙ୍ଗଳ।